ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଜାନୁଆରୀ 4 ତାରିଖ 2025 ଶନିବାର ପାଇଁ ଆମେ ରଖିଛୁ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ମଲ୍ଟିଗ୍ରାଡ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆଜିର ଅନୁଚିନ୍ତା ଆରମ୍ଭ କରିବା, ତାପରେ ମଲ୍ଟିଗ୍ରାଡ୍ ଲେସନ୍ ପ୍ଲାନ୍। ତେଣୁ ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଧନୀ ଲୋକ ଗରିବଙ୍କୁ ଲୁଟିଲେ ତାକୁ ବିଜନେସ୍ କୁହାଯାଏ, ଗରିବ ଲୋକ ଏହାର ପ୍ରତିବାଦ କଲେ ତାକୁ ଭାୟୋଲେନ୍ସ କୁହାଯାଏ, ଯାହା ଆଜିର ସମାଜରେ ଘଟୁଛି ପ୍ରତିଦିନ। ଏ ଥିଲା ଏକ ଛୋଟିଆ ଅନୁଚିନ୍ତା ଆଜି ପାଇଁ। ଏବେ ଚାଲନ୍ତୁ ଜାଣିବା ମଲ୍ଟିଗ୍ରାଡ୍ ଲେସନ୍ ପ୍ଲାନ୍ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ। ଦେଖନ୍ତୁ, ଯେହେତୁ ଶନିବାର ଦିନ ଅନେକ ଜିଲ୍ଲାରେ ମର୍ଣ୍ଣିଂ ସ୍କୁଲ ହେଉଛି ଏବଂ କିଛି ଜିଲ୍ଲାରେ ମଧ୍ୟ ଡେ ସ୍କୁଲ ହେଉଛି, ତେଣୁ ଆମେ ଡେ ସ୍କୁଲ ପାଇଁ ପ୍ଲାନ୍ ବନାଇ ସାରିଛୁ। ଆପଣମାନେ ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ଭଳି period, time, class, subject, topic, specific objective, LO code, learning outcome, TLM, learning activity ଲେଖିଦେବେ। ଦେନ୍ ପ୍ରଥମ ପିରିୟଡ଼ ରହିଛି ଆପଣଙ୍କର 10ଟା 30ରୁ 11ଟା 5 ଦ୍ୱିତୀୟ ଶ୍ରେଣୀ ପାଇଁ, ଯେଉଁଟାକି ହସ ଖୁସି ଭାଷା, ଚିତ୍ର ଦେଖି କହ, ଆମ ଭାଷା ଆମ ସାହିତ୍ୟ, ତା ତୃତୀୟ ଶ୍ରେଣୀ ପାଇଁ। ତେଣୁ ଦ୍ୱିତୀୟ ଶ୍ରେଣୀ ପାଇଁ ଯେଉଁ ରହିଛି ହସ ଖୁସି ଭାଷା, ଚିତ୍ର ଦେଖି କହ, ସବଜେକ୍ଟ ସ୍ପେସିଫିକ୍ ଅବଜେକ୍ଟିଭରେ ଆପଣ ନେବେ, ଚିତ୍ର ଦେଖି କାହାଣୀ ତିଆରି କରିବେ। ଏଲୋ କୋଡ଼୍ ରହିଛି OD212। Learning ଆଉଟକମ୍ରେ ପିଲାମାନେ ବହିରେ ଥିବା ଚିତ୍ର ଦେଖି କାହାଣୀ ତିଆରି କରିବେ ଓ କହିବେ। ଚିତ୍ର ନେବେ, ବହିରେ ଯେଉଁ ଚିତ୍ର ଥିବ ଟିଏଲ୍ଏମ୍ ମାଧ୍ୟମରେ ନେବେ ଏବଂ ଲର୍ଣ୍ଣିଂ ଆକ୍ଟିଭିଟିରେ ଚିତ୍ର ଦେଖି କଇଁଚ ଠେକୁଆର ଗପ କ୍ରମ ଅନୁସାରେ କହିବେ ଓ ପ୍ରସଙ୍ଗଟିକୁ ପଢ଼ିବାକୁ ମୁଁ ସାହାଯ୍ୟ କରିବି। ତାପରେ ଆପଣଙ୍କର ଆସିବ ଯେଉଁଟାକି ତୃତୀୟ ଶ୍ରେଣୀ ପାଇଁ ଆମ ଭାଷା ଆମ ସାହିତ୍ୟ, ଅନେକ ଫୁଲର ମାଳିଟିଏ। ସ୍ପେସିଫିକ୍ ଅବଜେକ୍ଟିଭ ରହିବ ମାର୍ଗଦର୍ଶୀ ପଠନ। ୟେଲୋ କୋଡ଼୍ ରହିଛି OD302। Learning activity ରହିଛି ପିଲାମାନେ ପ୍ରସଙ୍ଗଟିକୁ ମାର୍ଗଦର୍ଶନୀ ପଠନ କରିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ମୁଁ ପ୍ରସଙ୍ଗଟିକୁ ମାର୍ଗଦର୍ଶନୀ ପଠନ ସହାୟତା କରିବି। ତାପରେ ଆପଣଙ୍କର ରହିଛି ଦ୍ୱିତୀୟ ପିରିୟଡ଼, ଯେଉଁଟାକି 11ଟା 15ରୁ 12ଟା, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ଉଭୟ ଶ୍ରେଣୀ ପାଇଁ ରହିଛି ଭାଷା କାର୍ଯ୍ୟ ପୁସ୍ତିକା ପାଠ 1 to 7 and 1 to 8, ଯେଉଁଟାକି ଆପଣଙ୍କର ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ ଉଭୟ ଶ୍ରେଣୀ ପାଇଁ ସ୍ପେସିଫିକ୍ ଅବଜେକ୍ଟିଭ। ୟେଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି OD212, ତୃତୀୟ ଶ୍ରେଣୀ ପାଇଁ OD306। କାର୍ଯ୍ୟ ପୁସ୍ତିକାରେ ଥିବା ଶବ୍ଦ ବାକ୍ୟ ପଢ଼ିବେ ଓ ଲେଖିବେ, ଯେଉଁଟାକି ଲର୍ଣ୍ଣିଂ ଆଉଟକମ୍ରେ ଆପଣ ଲେଖିବେ। କାର୍ଯ୍ୟ ପୁସ୍ତିକା ଟିଏଲ୍ଏମ୍ ମାଧ୍ୟମରେ ନେବେ। ତାପରେ ରହିଛି କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି ଲର୍ଣ୍ଣିଂ ଆକ୍ଟିଭିଟିରେ। ଦେନ୍ ଆପଣଙ୍କର ତୃତୀୟ ପିରିୟଡ଼ ଆସୁଛି 12ଟାରୁ 12ଟା 40। ଦ୍ୱିତୀୟ ଶ୍ରେଣୀ ପାଇଁ ଗଣିତ ଖେଳ, କିଏ ଭାରି କିଏ ହାଲୁକା ଜାଣିବା। ତାପରେ ଚିତ୍ର ସମ୍ପର୍କିତ ସମସ୍ୟାର ସମାଧାନ, ୟେଲୋ କୋଡ଼୍ M211। ପିଲାମାନେ ଦୁଇଟି ଚିତ୍ରକୁ ତୁଳନା କରି ଭାରି ହାଲୁକା ଜାଣିବେ, ଚିତ୍ର ରଙ୍ଗ ଦେବେ। ତାପରେ ରଙ୍ଗ ଆପଣଙ୍କର ନେବେ ଟିଏଲ୍ଏମ୍ରେ, ବିଭିନ୍ନ ପ୍ରକାର ଯେଉଁ ରଙ୍ଗ ନେବେ। ତାପରେ ଦୁଇଟି ଲେଖାଏ ଚିତ୍ର ଦେଖାଇ କିଏ ହାଲୁକା କିଏ ଭାରି ଚିହ୍ନିବାକୁ କହିବି। ତାପରେ ଆପଣଙ୍କର ଆସୁଛି ଯେଉଁଟାକି ତୃତୀୟ ଶ୍ରେଣୀ ପାଇଁ ଗଣିତ ମଜା, ତରଳ ପଦାର୍ଥ ମାପ, ବିଭିନ୍ନ ପରିମାଣର ପଳା ଚିହ୍ନିବେ, ୟେଲୋ କୋଡ଼୍ M313। ପିଲାମାନେ ବିଭିନ୍ନ ମାପର ପଳାକୁ ଏକାଠି କରି ପରିଣାମ ମାପ ଲେଖିବେ। ବିଭିନ୍ନ ମାପର ପଳା ଆପଣ ଟିଏଲ୍ଏମ୍ ମାଧ୍ୟମରେ ନେବେ। ତରଳ ପଦାର୍ଥ ମାପ ସମ୍ବନ୍ଧୀୟ ସାରଣୀ ପୂରଣ କରାଇବି। ତାପରେ ଆପଣଙ୍କର ରହିଛି ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟା 40ରୁ 1:20, ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 2ର କାର୍ଯ୍ୟଫର୍ଦ୍ଦ ନେବେ। M211 ରହିଛି ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍, ତୃତୀୟ ଶ୍ରେଣୀ ପାଇଁ ରହିଛି M316। ଉଭୟ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ରହିଛି ପିଲାମାନେ ସୂଚନା ଅନୁସାରେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ଆପଣ ନେବେ, ଟିଏଲ୍ଏମ୍ରେ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତାପରେ ଆପଣଙ୍କର ଆସୁଛି ପଞ୍ଚମ ପିରିୟଡ଼ 2ଟା 2:40। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସ ଖୁସି ପରିବେଶ ଗଳ୍ପ କଥନ, ଗଳ୍ପ କହିବେ, ଯେଉଁଟାକି ଆପଣଙ୍କ ସ୍ପେସିଫିକ୍ ଅବଜେକ୍ଟିଭ ରହିବ। ୟେଲୋ କୋଡ଼୍ OD207। ଦ୍ୱିତୀୟ ଶ୍ରେଣୀ ପାଇଁ ପିଲାମାନେ ଆଗରୁ ଶୁଣିଥିବା କୌଣସି ଏକ ଗପ କହିବେ। ଦେନ୍ ଆଗରୁ ଶୁଣିଥିବା ଏକ ଗପ କହିବା ପାଇଁ ପିଲାମାନଙ୍କୁ ସୂଚନା ଦେବି। ତାପରେ ଆପଣଙ୍କର ରହିଛି ତୃତୀୟ ଶ୍ରେଣୀ ପାଇଁ ଜଣା ଅଜଣା ଜଳ, ଜଳର ଅବସ୍ଥିତି ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ ରହିବେ। ୟେଲୋ କୋଡ଼୍ E307। ପିଲାମାନେ ଜଳର ଅବସ୍ଥିତି ବିଷୟରେ ଜାଣିବେ। ଚିତ୍ର ଆପଣ ଟିଏଲ୍ଏମ୍ ମାଧ୍ୟମରେ ନେବେ। ତାପରେ ଜଳର ଅବସ୍ଥିତି ସମ୍ପର୍କରେ ସୂଚନା ଦେବି। ତାପରେ ଆପଣଙ୍କର ଷଷ୍ଠ ପିରିୟଡ଼ 2ଟା 40 3ଟା 20 ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ପାଠାଗାର ବହି ପଠନ, ବହି ପଢ଼ିବେ। ୟେଲୋ କୋଡ଼୍ OD207। ପିଲାମାନେ ନିଜ ମନପସନ୍ଦର ପାଠାଗାର ବହି ପଢ଼ିବେ। ପାଠାଗାର ଆପଣ ବହି ନେବେ ଟିଏଲ୍ଏମ୍ ମାଧ୍ୟମରେ, ପାଠାଗାର ବହି ପିଲାମାନଙ୍କୁ ପଢ଼ିବାକୁ ଦେବି। ଦେନ୍ ତୃତୀୟ ଶ୍ରେଣୀ ପାଇଁ My English book, rhyme song, sing the song, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭ ରହିବ। ତାପରେ ୟେଲୋ କୋଡ଼୍ ରହିଛି ଆପଣ ତୃତୀୟ ଶ୍ରେଣୀ ପାଇଁ EN301। The students will sing the song with proper Then picture ନେବେ, sing the song with action and tell the students to sing with me and individually. Then ଆପଣଙ୍କର ରହିଛି ସପ୍ତମ ବା ଶେଷ ପିରିୟଡ଼। ମୁଁ କହିଛି, ସପ୍ତମ ପିରିୟଡ଼ ଆପଣମାନଙ୍କର ଯେଉଁ ବିଦ୍ୟାଳୟରେ ରୁଟିନ୍ ହେଇଥିବ, ଖେଳ କଥା କୁହନ୍ତୁ ବା ବଗିଚା କାମ କୁହନ୍ତୁ ବା ନାଚ ଗୀତ ଯେଉଁ କାର୍ଯ୍ୟକ୍ରମ ଥିବ, ସେ ବିଷୟରେ ନେଇପାରିବେ। ଆମେ ନେଇଛୁ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ମୌଖିକ ଭାଷାର ବିକାଶ, ଧାରା ପ୍ରବାହ ପଠନ। ୟେଲୋ କୋଡ଼ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି OD 207, ତୃତୀୟ ଶ୍ରେଣୀ ପାଇଁ ରହିଛି OD 304। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ନିର୍ଭୁଲ ଭାବରେ ପଢ଼ିବେ। ପାଠ୍ୟପୁସ୍ତିକା ଆପଣଙ୍କର ନେବେ ଟିଏଲ୍ଏମ୍ରେ। ତେଣୁ କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ନିର୍ଭୁଲ ଭାବରେ ପଢ଼ିବାକୁ କହିବି। ତେଣୁ ବନ୍ଧୁଗଣ, ଏ ଥିଲା ଆଜିର ଆପଣଙ୍କ ପାଖରେ ଉପସ୍ଥାପନ କରିବା ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ multi lesson plan। Multi lesson plan ନିଶ୍ଚିତ ଭାବେ ସେୟାର କରିବେ ଆପଣଙ୍କ କ୍ଲଷ୍ଟର ଗ୍ରୁପରେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।